ଛତିଶଗଡ଼ ପରେ ଓଡ଼ିଶାରେ ମହାନଦୀ ଟ୍ରିବ୍ୟୁନାଲ। ମହାନଦୀ ଜଳ ବିବାଦ ମାମଲାରେ ଗଠିତ ଟ୍ରିବ୍ୟୁନାଲ ଆଜି ଦ୍ୱିତୀୟ ଦିନରେ କ୍ଷେତ୍ର ପରିଦର୍ଶନ କରୁଛନ୍ତି। ଆଜି ପ୍ରଥମେ ଚିପିଲିମା ଜଳ ବିଦ୍ୟୁତ୍ ଉତ୍ପାଦନ କେନ୍ଦ୍ର ଗସ୍ତରେ ଯାଇଥିଲେ ଟ୍ରିବ୍ୟୁନାଲର ସଦସ୍ୟ। ପରେ ହୀରାକୁଦ କମାଣ୍ଡ ଏରିଆ, ବରଗଡ଼ ମୁଖ୍ୟ କେନାଲ, ଅତାବିରା ଶାଖା କେନାଲ ସମେତ କମାଣ୍ଡ ଅଞ୍ଚଳ ପରିଦର୍ଶନ କରୁଛନ୍ତି ଏବଂ ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି। ଏ ଟିମ୍ ହୀରାକୁଦ ବନ୍ଧ ସମେତ ଏହାର ଉଭୟ ତଳ ଏବଂ ଉପରମୁଣ୍ଡ ଅଞ୍ଚଳ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିବାର କାର୍ଯ୍ୟକ୍ରମ ରହିଛି। ଓଡ଼ିଶାରେ କେମିତି ରହିଛି ମହାନଦୀର ସ୍ଥିତି, ଛତିଶଗଡ଼ରେ ବ୍ୟାରେଜ ନିର୍ମାଣ ଫଳରେ କେତେ ପ୍ରଭାବିତ ହୋଇଛି ଓଡ଼ିଶା, ତାର ତଦାରଖ କରୁଛନ୍ତି ଟ୍ରିବ୍ୟୁନାଲ। ଜଷ୍ଟିସ୍ ଏ.ଏମ୍. ଖାନୱିଲକରଙ୍କ ଅଧ୍ୟକ୍ଷତାରେ ଗଠିତ 50 ଜଣିଆ ଟିମ୍ରେ ଅଛନ୍ତି ଜଷ୍ଟିସ୍ ରବିଚନ୍ଦ୍ର ଏବଂ ଜଷ୍ଟିସ୍ ଇନ୍ଦରମିତ କୌର ଏହାର ସଦସ୍ୟ ଅଛନ୍ତି ଏବଂ ଏହା ସହିତ ଓଡ଼ିଶା ଏବଂ ଛତିଶଗଡ଼ ଜଳସମ୍ପଦ ଅଧିକାରୀ, ଆଇନଜୀବୀ ଏବଂ ବୈଷୟିକ ଟିମ୍ର ସଦସ୍ୟମାନେ ମଧ୍ୟ ଟ୍ରିବ୍ୟୁନାଲରେ ଅଛନ୍ତି। ମେ 28 ତାରିଖ ପର୍ଯ୍ୟନ୍ତ ଏହି ପରିଦର୍ଶନର କାର୍ଯ୍ୟକ୍ରମ ରହିଛି।
ନିଶ୍ଚିତ ଭାବରେ କାଲିଠୁ ଯେଉଁ ଗ୍ରୀନ୍ ଟ୍ରିବ୍ୟୁନାଲ ଆସିଲେ, ଆମର ମହାନଦୀ ୱାଟର ଡିସ୍ପ୍ୟୁଟ୍ ଟ୍ରିବ୍ୟୁନାଲ କେନ୍ଦ୍ର ସରକାର ତଥା ରାଜ୍ୟ ସରକାରଙ୍କ ମାନେ ମିଳିତ ସହଯୋଗରେ ଆଜି ଆସିଛନ୍ତି ସର୍ବେକ୍ଷଣ ପାଇଁ ଆମର ହୀରାକୁଦ କମାଣ୍ଡ ଏରିଆକୁ। ଏବଂ ଆଜି ଯେଉଁ ଏବେ ବର୍ତ୍ତମାନ ଟାଙ୍ଗରପାଲି ଏରିଆ, ଯାହାକି ବରଗଡ଼ ମୁଖ୍ୟ କେନାଲ ଦେଖିଲେ, ସେମାନେ ସର୍ବେକ୍ଷଣ କଲେ। ଏବଂ ଦେଖୁନ୍ ଯେ ଛତିଶଗଡ଼ ଏରିଆରେ ଛତିଶଗଡ଼ ସରକାର ମହାନଦୀ ଉପରମୁଣ୍ଡରେ 50ରୁ ଉର୍ଦ୍ଧ୍ୱ 100 ପାଖାପାଖି ବେଆଇନ ଭାବେ ବ୍ୟାରେଜ ନିର୍ମାଣ କରିସାରିଲେନ, ଯେନ୍ଟାକି ଆଗାମୀ ଦିନରେ ଏଇ ଅଞ୍ଚଳର ଚାଷୀ ଆର୍ ଚାଷ ଲାଗି ପ୍ରଭାବିତ ନିଶ୍ଚିତ ଭାବରେ ହେବା। ଆଗାମୀ ଦିନରେ ଏ ଅଞ୍ଚଳର ଭବିଷ୍ୟତ ଆସବା ବୋଲିକରି ଆମେ ଅଞ୍ଚଳର ଚାଷୀ ହିସାବରେ ଆମେ ଆଶା ବାନ୍ଧିଛୁ।
ନିଶ୍ଚିତ ଭାବେ ଆଜି ଯେନ୍ କିସମର ଇଏ ଟ୍ରିବ୍ୟୁନାଲ ଟିମ୍ଟା ଆସିକିରି ଇନୁ ବିଚାର ବିମର୍ଶ କରିଛନ୍, ମୁଇଁ ତ ଆଶା ରଖୁଛେଁ ଯେ ନିଶ୍ଚୟ ତାର ଉପରେ କିଛି ଗୋଟେ ଠୋସ୍ ପଦକ୍ଷେପ ନେବେ। ଆମର ମହାନଦୀରେ ପାଣିଟା ଛାଡ଼ୁନ୍ ଯେ ହୀରାକୁଦ ଡ୍ୟାମ୍ରେ ସବୁବେଳେ ପାଣିଟା ଗଚ୍ଛିତ ରହିକରି ଚାଷୀ ଭାଇମାନଙ୍କର ଲାଗି ପାଣିଟା ଠିକ୍ ହିସାବରେ ପହଞ୍ଚି ପାରୁ।
ଛତିଶଗଡ଼ ଏବଂ କଲମା ଡ୍ୟାମ୍କୁ ଭିଜିଟ୍ କଲା ପରେ ଏଇ ବର୍ତ୍ତମାନ ଓଡ଼ିଶାକୁ ଆସିକି ହୀରାକୁଦ ଡ୍ୟାମ୍ ଦେଖିଲେ। ବର୍ତ୍ତମାନ ଆମର ଚିପିଲିମାରେ ଯେଉଁ ଗୋଟିଏ ପାୱାର ପ୍ଲାଣ୍ଟ ଅଛି, ଗୋଟେ 75 ମେଗାୱାଟ୍ର, ତାର ସବୁ ସାଇଟ୍ରୁ ସେମାନେ ଦେଖିଛନ୍ତି ଏବଂ ଲାଷ୍ଟଲି ଆମେ ରେଜଲ୍ଟକୁ ଅପେକ୍ଷା କରିବା।
ଟ୍ରିବ୍ୟୁନାଲର ଆଜି ଦ୍ୱିତୀୟ ଦିନ କ୍ଷେତ୍ର ପରିଦର୍ଶନରେ ଚିପିଲିମା ଜଳବିଦ୍ୟୁତ ଉତ୍ପାଦନ କେନ୍ଦ୍ର ପରିଦର୍ଶନ କରିଛନ୍ତି ଟ୍ରିବ୍ୟୁନାଲ। ଏଠି ମଧ୍ୟ ଦେଖିଛନ୍ତି ସମାନ ଅବସ୍ଥା। ଛତିଶଗଡ଼ ପାଣି ନ ଛାଡ଼ିବା ଫଳରେ ଏଠି ମଧ୍ୟ ଜଳବିଦ୍ୟୁତ ଉତ୍ପାଦନ କିଛିକାଂଶରେ ବାଧାପ୍ରାପ୍ତ ହେଉଛି, ଯାହା ଆଗାମୀ ଦିନରେ ଛତିଶଗଡ଼କୁ ଅଡ଼ୁଆ ପରିସ୍ଥିତି ଭିତରକୁ ଠେଲିଦେବ।